ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ, ନିଜ ନିଜ କାମରେ ବ୍ୟସ୍ତ ଥିବେ। ମୁଁ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ବାହାରିଲୁ କ୍ରିକେଟ ଖେଳ ଦେଖି, ଲୋକାଲ ଟିମ୍, ଆମ ନିଜ ଗାଁ ଭିତରେ। ଆମ ଗାଁ ହେଲା ନୂଆଖେତା। ଏଇଠୁ ଆମ ଗାଁର ଆମ ପଞ୍ଚାୟତ ହେଲା ବଡ଼କଣ୍ଟପୁର ପଞ୍ଚାୟତ ପାଖରେ ଖେଳଟା ହେଉଛି। ସେଇଠି ଆମେ ଯାଉଛୁ ଏ ଜଙ୍ଗଲ ବାଟେ। ଦେଖନ୍ତୁ, ଜଙ୍ଗଲର ସିନେରୀ ବି ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଦେଖେଇବି, ଖେଳ ବି ଦେଖେଇବି, ସିନେରୀଟା ବି ଦେଖେଇଦେବି। ଦେଖିଦିଅନ୍ତୁ, ଆମ୍ବ ବଉଳ ହେଲାଣି, ଦେଖ ଆମ୍ବ ଗଛ। ଏଇ ହେଲା ଆମ ପୁତୁରା, ଗାଡ଼ି ଚଲାଉଛି। ବ୍ରିଜଟା ଏବେ ନୂଆ ନୂଆ ହେଇଛି, ଏଇପଟେ ରାସ୍ତା ନଥିଲା। ଦେଖ, ଏବେ ବି କାମ ଚାଲିଛି। ଏଇପଟେ ହେଲେ କି ଏପଟେ କାମ ଚାଲିଛି, ଦେଖନ୍ତୁ। ଏପଟେ କାମ ଚାଲିଛି, ଦେଖନ୍ତୁ। ରାସ୍ତା, ପାହାଡ଼ ପର୍ବତ। ଏଇଟା ଆମ ଗାଁ, ଆମ ଆମ୍ବପୁରୀ। ଏଇଟା ବଉଳ ଆଇଲାଣି, ଆମ୍ବ ପ୍ରବଳ ଖାଇବା ସାଙ୍ଗମାନେ, ଆମ୍ବ ପ୍ରବଳ। ଦେଖ, ଏଇଥର ବଉଳ କେତେ ଆସିଛି, ବଉଳ ଫୁଲ, ଆମ୍ବର ଫୁଲ। ଏପଟେ ଏଇଟା ସବୁ ଆମ ଆମ୍ବ ବୁରି। ଏଠି ପୁରା ଦେଖନ୍ତୁ, ଏଠି ହାତୀ ବି ଆସନ୍ତି ରାତିରେ। ଆମେ ରାତିରେ ବି ଆମ୍ବ ଜଗି ଆସୁ। ଚାଲିବୁ, କ୍ରିକେଟ ପଡ଼ିଆ ଆଉ କମ ବାଟ, ଆମ ଗାଁରୁ 2 କିଲୋମିଟର। ପାହାଡ଼ ତଳେ ତଳେ ରାସ୍ତା ହେଇଛି, ବଢ଼ିଆ ଖୁବସୁରତ ନଜାରା। ରାସ୍ତା ଦେଖନ୍ତୁ, ଛୋଟ ରାସ୍ତା, ବାଇକରେ ଯାଉଛୁ ଆମେ। ଖେଳ ପଡ଼ିଆରେ ଗଲେ ଦେଖାହବ କେମିତି ଖେଳ ଚାଲିଛି। ହଁ, ଚାଲ। ଏଇଟା ବି ଆମ ଏଠି ବି ଆମ ଆମ୍ବ ପୁରୀ ଅଛି। ଏଇଟା ଦେଖ, ଆମ ଗଛ ସବୁ, ଆମ୍ବ ଗଛ। ଗାଁ ଗହଳିର ମଜା କିଛି ସାଙ୍ଗମାନେ ଅଲଗା, ସେଟା ଆପଣମାନେ ବୁଝିପାରିବେ। ଯିଏ ସହର ଅଛନ୍ତି ସେମାନେ ସେ କଥାଟା ବୁଝିପାରିବେ। ଆମେ ଗାଁରେ ଅଛୁ, ଆମ ଗାଁ, ଆମେ ହେଲା ଗାଉଁଲି ଲୋକ, ଆନନ୍ଦ ନେଉଛୁ, ଗାଁରେ ପ୍ରକୃତିର ଆନନ୍ଦ ନେଉଛୁ ଆମେ। ଏଠି ହେଲା ଆମ ଏଇଠି ବ୍ରିଜ ପହଞ୍ଚିଗଲା, ଆଉ ଟିକେ ବାଟ ଖେଳ ପଡ଼ିଆ। ଚାଲିବୁ ଆମେ ଏବେ ଖେଳ ଦେଖି। ଗୋଟେ ବ୍ରିଜ ହେଇଛି। ଏଇ ରାସ୍ତାଟା ଆମ ଗାଁରୁ ପୁରା ଅନୁଗୁଳ ଆମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପୁରା ଲମ୍ବିଛି। ଏବେ ଆମେ ଏଇ ରାସ୍ତା ଦେଇ ଯାଉଛୁ। ଆହୁରି ତିନୋଟା ବି ପୋଲ ହେଉଛି ସେଇଠି ଆଗରେ କାମ ହେଉଥିଲା, ଦେଖିଲେ ଆଗେ ଦେଖିଥିଲେ ଆସିଲା ବେଳକୁ। ଏବେ ଚାଲିବୁ ଆମେ ଖେଳ ପଡ଼ିଆକୁ, ପହଞ୍ଚିଗଲେ। ଆଉ ଟିକେ ସମୟ ରହିବ। ଏଠି କମ୍ ଲୋକ ବସବାସ କରନ୍ତି। ଟିକେ ଜଙ୍ଗଲ ପାଖରେ ତ ହାତୀ ଫାତି ଅଛନ୍ତି। ପହଞ୍ଚିଗଲେ ସାଙ୍ଗମାନେ। ସେଇଠି ଦେଖନ୍ତୁ, ଲୋକ ପୁରା ଜମା ଅଛନ୍ତି ଖେଳ ପଡ଼ିଆରେ। ଏଠି ଦେଖନ୍ତୁ।
ଲାଇଭ୍ ଚାଲି ଦେଖୁନ ମାନ ୟୁଟ୍ୟୁବ।
ମୁଁ ଲାଇଭ୍ ଦେଖ। ବଲେ 2 ରନ୍ ଜିତିବା ପାଇଁ ବାଳୁଅ କଟାକୁ ଛେଳିଆପଡ଼ା ବୋଲିଂ କରୁଛନ୍ତି ଏବେ।
ଭାଇ, ତାକୁ ପୁରା ଭାଇ, ତାକୁ ପୁରା ସଫର କରୁ, ତାକୁ ପୁରା ସଫର କରୁ।
ଆଉ ବାଳୁଅକଟା ବ୍ୟାଟିଂ କରୁଛନ୍ତି। ଗୋଟିଏ ବଲେ 2 ରନ୍ ଦରକାର। ଚାରି, ଚାରି। ବାଳୁଅକଟା ଜିତିଗଲେ।
ଫଟକି ଫୁଲ ମାରିଦେଲେ।
ଚାର ମାରିଦେଲା। କଟା ଜିତିଗଲା ରେ ଭାଇ।
ଯ।
ବାଳୁଅକଟା ଜିତିଗଲା ରେ। ଏବେ ଚାଲିବ, ଖେଳ ଆରମ୍ଭ ହେବ। Phulpada versus Mahidharpur, quarter final.
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ପଡ଼ିଆର 3 ଫୁଟ ଦୂରରେ ରୁହନ୍ତୁ। ଅଫସାଇଡରେ ଯୋଉ
ମହିଧରପୁର ଟିମ୍ ବୋଲିଂ ନେଲା।
ଅଫସାଇଡରେ ଯେଉଁ ଦର୍ଶକ ବନ୍ଧୁମାନେ ବାଉଣ୍ଡ୍ରିକୁ ଲାଗିକି ଅଛନ୍ତି, ସେମାନେ ପଡ଼ିଆର ବାଉଣ୍ଡ୍ରି ଦୂରେଇକି ରୁହନ୍ତୁ। ଅଫସାଇଡରେ ଯେଉଁ ଦର୍ଶକ ଗେନ୍ଦବାଜ उनके नाम
ମୁହଁ ଦେଖେ। ଭାଇକ ରାଗ ଦବଙ୍ଗ।
ପୁରା ଦବଙ୍ଗ ଦବଙ୍ଗ।
ମୋ କଥା ବୁଝିପାରୁନି ଆଠଟା ଟିମରୁ।
ଏଠି ପୁଣି ସେ
ଏ ଫଟୋ ଉଠେଇଛି।
ତମେ ଏମିତି ପିନ୍ଧି ହୁଅନି।
ବଲ୍ ପଡିଛି, ଫ୍ରି ହିଟ୍ ଲାଗିଛି। ଏ ବଲ୍ ଦେଖି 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 ଲାଗିଲା ଖେଳ, ଚାଲିଲା ଖେଳ, ଚାଲିଲା।
ଦେଖାଯାଉ।
ଓହୋ।
ହଁ, ଚାଲ ଚାଲ।
ଚାଲ ଚାଲ।
सेफ साइड से बाहर गेंद, एक रन चुराते हुए और इसी एक रन चलते दल का स्कोर बढ़ते हुए 71 रन को।
ମଇଧରପୁର ହାରିଗଲା।
ରେ ବରାବର ଯାଉ, ଖାଇବା ଯାଅ।
ମଇଧରପୁର ହାରିଗଲା ଭାଇ ସାଙ୍ଗମାନେ।
ତୁ ଜାଣି ଦେଖ।
ଖେଳିଆପଡ଼ା ଜିତିଗଲା।
ଦେଖୁନ ଆଜ୍ଞା।
ଫୁଲପଡ଼ା ଷ୍ଟାର୍ଟ ହେଲା ଏବେ ମ୍ୟାଚ୍, ଫୁଲପଟା ବାଳୁଆପଟା।
माँ दुर्गा क्रिकेट टूर्नामेंट का पहला सेमीफाइनल।
ପହଲା ସେମିଫାଇନାଲ।
बन चुका है फुलपड़ा और उन्हीं के सामने बालुआकटा। दो सलामी बल्लेबाज लेफ्ट गार्ड अरविंद गनाई के सामने।
କ୍ରିକେଟ ଖେଳ ସରିଯାଇଛି ସାଙ୍ଗମାନେ, ଏବେ ଆମେ ଫେରୁଛୁ ଘରକୁ। ଯେବେ ଯେବେ ମୋ ଗଳିରେ ଧରା ଦେଇଛି, ଏ ପୁନେଇର ଚାନ୍ଦ ପରି ହଜି ଯାଇଛି, ପାଉଁଜି ପିନ୍ଧି ଚାଲି।